ନୂଆ ଧାନକେ ନୂଆ ମନ, ବନେ ବନେ ଥାଉନ୍ ଆପଣ। ନୂଆଖାଇର ବଡ଼ଖା ତିହାର, ସମକୁ ମୋର ନୂଆଁଖାଇ ଜୁହାର। ଆଜି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଁଖାଇ। ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ଏହି ପର୍ବ ପାଳନ କରାଯାଏ। ଏନେଇ ସବୁଠି ମହକି ଉଠୁଛି ପିଠାପଣାର ବାସ୍ନା। ନୂଆଁଖାଇ ଏକ କୃଷିଭିତ୍ତିକ ପର୍ବ, ମା ମାଟିକୁ କୃତଜ୍ଞତା ଜଣାଇବାର ପର୍ବ। ଏହି ଦିନ ପ୍ରଥମ ଅମଳ ଧାନରୁ ଇଷ୍ଟଦେବୀ ମା ସମଲେଇଙ୍କୁ ଭୋଗ ଲଗାଇ ନିଜେ ସେବନ କରନ୍ତି ସମ୍ବଲପୁରବାସୀ। ଦୂର ଦୂରାନ୍ତରରେ ରହୁଥିବା ବନ୍ଧୁବାନ୍ଧବ ଏହି ଦିନ ଆସି ଘରେ ପହଞ୍ଚିଥାନ୍ତି। ନୂଆଁଖାଇ ଏକ ଭାଇଚାରାର ପର୍ବ ହୋଇଥିବାରୁ ରାଗ ରୁଷାକୁ ଭୁଲି ପରସ୍ପର ସହ ଶୁଭ ମନାସିବାର ସହ ଶୁଭେଚ୍ଛା ଜଣାଇଥାନ୍ତି ଲୋକେ। ତେଣୁ ଏହି ପର୍ବ ସବୁ ପର୍ବଠାରୁ ନିଆରା ହୋଇଥାଏ। ଆଜି ପୂର୍ବାହ୍ନ 10ଟା 10ରୁ 10ଟା 25 ମଧ୍ୟରେ ପ୍ରଶସ୍ତ ତୁଳା ଲଗ୍ନେ ମିଥୁନ ନବାଂଶ ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ଜଗଜ୍ଜନନୀ ମା ସମଲେଶ୍ୱରୀଙ୍କଠାରେ ନବାନ୍ନ ଭୋଗ ଲାଗି ହୋଇଛି। ଏହାପରେ ଲୋକେ ଅନ୍ୟ ଦେବାଦେବୀ, ଗ୍ରାମ ଦେବାଦେବୀ, କୁଳ ଦେବତାଙ୍କୁ ନୂଆ ଭୋଗ ଲାଗି କରନ୍ତି। ଗାଁରୁ ସହର ସବୁ ସ୍ଥାନରେ ଅଧିଷ୍ଠାତ୍ରୀ ଦେବାଦେବୀଙ୍କୁ ନବାନ୍ନ ଲାଗି ହୁଏ। ଘରେ ଘରେ ନିଜ ନିଜ ଇଷ୍ଟଦେବୀଙ୍କ ପାଖରେ ମଧ୍ୟ ନବାନ୍ନ ଲାଗି ହୋଇଥାଏ। ଚାଷୀମାନେ କ୍ଷେତକୁ ଯାଇ ସେଠାରେ ପୂଜାର୍ଚ୍ଚନା କରିବା ସହ କ୍ଷେତରୁ ଆସି ଘରେ ପୂଜା କରିବା ପରେ ଘରର ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କଠାରୁ ନେଇ ନୂଆ ଧାନରେ ପ୍ରସ୍ତୁତ ନବାନ୍ନ ଭୋଗକୁ ଖାଇଥାନ୍ତି। ପରିବାରର ସମସ୍ତ ସଦସ୍ୟ ଗୋଟିଏ ସ୍ଥାନରେ ସମବେତ ହୋଇ ନବାନ୍ନ ଖାଇଥାନ୍ତି। ତେବେ ନୂଆ ଖାଇବା ପରେ ଅପରାହ୍ନରେ ହିଁ ଗୁରୁଜନ, ପଡ଼ୋଶୀ, ବନ୍ଧୁବାନ୍ଧବକୁ ନେଇ ନୂଆଁଖାଇ ଜୁହାର କରାଯିବାର ପରମ୍ପରା ରହିଛି। ମାତ୍ର ଗତବର୍ଷ ଭଳି ଏହି ବର୍ଷ ମଧ୍ୟ ଏହି ପର୍ବ କେବଳ ପରିବାର ମଧ୍ୟରେ ସୀମିତ ରହିଛି। ଏନେଇ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ହେଉଥିବା ନୂଆଁଖାଇ ଭେଟଘାଟରୁ ସାଂସ୍କୃତିକ କାର୍ଯ୍ୟକ୍ରମ ବି ଦେଖିବାକୁ ମିଳିବନି। ନୂଆଁଖାଇ ଅବସରରେ ମହାଭାରତ ଲାଇଭ୍ ତରଫରୁ ଆପଣମାନଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ସ୍ୱାଗତିକା ମହାରଣାଙ୍କ ରିପୋର୍ଟ, ମହାଭାରତ ଲାଇଭ୍।